ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ଓ ଟମାଟର ଚଟଣି। ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ବାଇଗଣ ଓ ଟମାଟର ଚଟଣି ପାଇଁ ମୁଁ ଏଠି ଗୋଟେ ବଡ଼ ବାଇଗଣଟେ ନେଇଯାଇଛି। ଏହା ବ୍ୟତୀତ ମୁଁ ଏଠି ନେଇଛି 2ଟି ଟମାଟୋ, 2ଟି ପିଆଜ, 2ଟି କଞ୍ଚା ଲଙ୍କା ଓ 5ଟି ରସୁଣ। ଏହିସବୁ ସାମଗ୍ରୀକୁ ପ୍ରଥମେ ରୋଷ୍ଟ କରିନେବା ଓ ରୋଷ୍ଟ କଲା ପରେ ଏହାର ଚଟଣି ପ୍ରସ୍ତୁତ କରିବା। ପ୍ରଥମେ ଆମେ ନେଇଥିବା ବାଇଗଣକୁ ରୋଷ୍ଟ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ବାଇଗଣକୁ ରୋଷ୍ଟ ହେବା ପାଇଁ ରଖିଦେଇଛି। ସେଥିରେ ଏହିପରି ଛୁରୀ ସାହାଯ୍ୟରେ ଗୋଟେ କଟ୍ ଲଗାଇଦେବା ଓ ବାଇଗଣକୁ ସବୁ ସାଇଡ଼ରୁ ଭଲ ଭାବରେ ଆମେ ରୋଷ୍ଟ କରିନେବା। ବର୍ତ୍ତମାନ ବାଇଗଣ ଆମର ରୋଷ୍ଟ ହୋଇଗଲାଣି। ଏହାକୁ ଗ୍ୟାସ୍ ଉପରୁ କାଢ଼ି ନେବା ଓ ଥଣ୍ଡା ହେବା ପାଇଁ ରଖିଦେବା। ଅନ୍ୟ ସବୁ ସାମଗ୍ରୀକୁ ଆମେ ଗ୍ୟାସ୍ ଉପରେ ରୋଷ୍ଟ ହେବା ପାଇଁ ରଖିଦେବା। କଞ୍ଚା ଲଙ୍କା ବହୁତ ଶୀଘ୍ର ରୋଷ୍ଟ ହୋଇଯାଇଥାଏ, ତେଣୁ ଆମେ ଏହାକୁ ଆଗ ରୋଷ୍ଟ କରି କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ କାଢ଼ି ନେଇଛି। ବର୍ତ୍ତମାନ ଟମାଟୋ, ପିଆଜ ଓ ରସୁଣ ମଧ୍ୟ ରୋଷ୍ଟ ହୋଇଗଲାଣି। ଏହାକୁ କାଢ଼ି ନେବା, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଓ ଏସବୁକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହୋଇଗଲା ପରେ ଆମେ ବାଇଗଣ, ଟମାଟୋ, ପିଆଜ ଓ ରସୁଣର ଚୋପାକୁ ଛଡ଼ାଇ ନେବା। ଆପଣ ଦେଖିପାରୁଥିବେ, ମୁଁ ଏହାର ଚୋପାକୁ ସବୁ ଭଲ ଭାବରେ ଛଡ଼ାଇ ନେଇଛି। ବର୍ତ୍ତମାନ ବାଇଗଣକୁ ଭଲ ଭାବରେ ମ୍ୟାସ୍ କରିନେବା ଏହିପରି ଭାବରେ ଓ ପିଆଜ, ଟମାଟୋ, ରସୁଣ ଓ କଞ୍ଚା ଲଙ୍କାକୁ ଏହିପରି ଫାଇନଲି ଚପ୍ କରି ନେବା। ଆପଣ ଦେଖିପାରୁଥିବେ, ମୁଁ ସବୁ ସାମଗ୍ରୀକୁ ଚପ୍ କରି ନେଇଛି। ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ ମୁଁ ବାଇଗଣକୁ ଅଲରେଡ଼ି ଟ୍ରାନ୍ସଫର୍ କରିନେଇଛି। ବର୍ତ୍ତମାନ ସେଥିରେ ଅନ୍ୟ ସବୁ ସାମଗ୍ରୀକୁ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବାଇଗଣ ଭର୍ତ୍ତା ରେସିପି ଅଲରେଡ଼ି ଅପଲୋଡ଼ କରିଛି। ଆପଣ ଯଦି ସେଇ ରେସିପିକୁ ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ସେତେବେଳେ ମୁଁ ବାଇଗଣକୁ ରୋଷ୍ଟ କଲା ପରେ ବଘାରି ନେଇଥିଲି, କିନ୍ତୁ ଆଜି ମୁଁ ଏକ ଡିଫରେଣ୍ଟ ୱେରେ ପ୍ରସ୍ତୁତ କରିଛି। ତେଣୁ ଆପଣ ଏଇ ରେସିପିକୁ ମଧ୍ୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ବାଇଗଣ ଚଟଣି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.